ସାଙ୍ଗମାନେ ନମସ୍କାର, ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଦେଖନ୍ତୁ ପାଇପିଂ ଲଗେଇବା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ମୁଁ ତିଆରି କରିଦେଇଛି ପାଇପିଂଟା। ଦେଖନ୍ତୁ କେମିତି ଲଗେଇବେ ବ୍ଲାଉଜରେ। ଦେଖନ୍ତୁ ମୁଁ ତିଆରି କରିଦେଇଛି, ଖାଲି ପାଇପିଂଟା ମୁଁ ଲଗେଇବି। ଦେଖନ୍ତୁ ମୁଁ କେମିତି ଲଗାଉଛି। ମୁଁ ସବୁବେଳେ ପାଇପିଂ ମୁଁ ତିଆରି କରେ। ପାଇପିଂ କପଡ଼ା ଏଇଟା ଗୋଲ୍ଡେନ୍ କିଣି ଆଣେ, ଆଉ ଗୋଟେ ହ୍ୱାଇଟ୍ର ଅଛି ଯେଉଁଟାକି ସିଲଭର କଲର୍ ମୁଁ କିଣି ଆଣେ। ମୁଁ ସବୁଯାକ ପାଇପିଂ ମୋର ବ୍ଲାଉଜ୍ ଶାଢ଼ୀ ମ୍ୟାଚିଂ ଅନୁସାରେ ମୁଁ କପଡ଼ାରେ ମୁଁ ଲଗାଏ। ଦେଖନ୍ତୁ କେମିତି ଲଗେଇବା ଆମେ। ଦେଖନ୍ତୁ କେମିତି ଲଗେଇବା। ଦେଖନ୍ତୁ ଏମିତି ରଖିଲେ ଦେଖନ୍ତୁ ମୁଁ ଏଠି କପଡ଼ାଟା ଏମିତି ରଖିଦେଇଛି। ପାଇପିଂଟା ତିଆରି ଯେଉଁପରି ହେବ ସେହିପରି ବସିବ। ଦେଖନ୍ତୁ ଏମିତି ଧାରେ ଧାରେ ଆପଣ ଦେଖନ୍ତୁ କେମିତି ଲାଗିଯାଉଛି। ଲଗେଇ ଦେଉଛି ଏବେ ଦେଖନ୍ତୁ। ଦେଖନ୍ତୁ ଏଇଟା ଆମେ ଲାଗିଗଲା। ଏବେ ଆମକୁ ମୋଡ଼ିବା। ଦେଖନ୍ତୁ ଏଇଟା ଏମିତି କଲେ, ଏଇଟା ଏମିତି କରିବେ। ଦେଖନ୍ତୁ ଦେଖନ୍ତୁ ପାଇପିଂ ଏମିତି ଦେଖାଯାଉଥିବା ଦରକାର। ଦେଖନ୍ତୁ ଦେଖନ୍ତୁ ଏଇଟା କେମିତି ମୋଡ଼ିଦେବେ ଭିତରକୁ। ତାପରେ ଦେଖନ୍ତୁ ଏମିତି ମୋଡ଼ିକି ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲଗେଇଦେବେ। ମୁଁ ଲଗେଇ ଦେଖାଉଛି। ଦେଖନ୍ତୁ କେମିତି ମୁଁ ବ୍ଲାଉଜର ପାଇପିଂ ଲଗେଇଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ ପାଇପିଂ ଲଗେଇଲେ ବ୍ଲାଉଜର ମାନେ ଗୋଟେ ଅଲଗା ପ୍ରକାର ଚାର୍ମ ଆସେ। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ, ନିଶ୍ଚୟ ଭଲ ଲାଗିଥିବ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.